ଛାଡ଼ିପାରନ୍ତି ଅଧିନାୟକ ପଦ। 2023 ଦିନିକିଆ ବିଶ୍ୱକପ୍ ହାର୍ଦ୍ଦିକଙ୍କ ନେତୃତ୍ୱରେ ଖେଳିବ କି ଟିମ୍ ଇଣ୍ଡିଆ? ନୂଆ ବର୍ଷରୁ ନୂଆ ଆରମ୍ଭ କରିପାରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳରେ ବଡ଼ ଧରଣର ପରିବର୍ତ୍ତନ କରିପାରେ ବିସିସିଆଇ। ଭିନ୍ନ ଫର୍ମାଟ୍ ପାଇଁ ଭିନ୍ନ ଅଧିନାୟକ ଫର୍ମୁଲା ଆପଣେଇପାରେ ବିସିସିଆଇ। ଏନେଇ ଏବେଠୁ ଜୋରରେ ଧରିଛି ଚର୍ଚ୍ଚା। ଆଉ ଯଦି ବିସିସିଆଇ ଏଭଳି ନିଷ୍ପତ୍ତି ନିଏ, ତେବେ ରୋହିତ ଶର୍ମାଙ୍କୁ ଲାଗିପାରେ ବଡ଼ ଝଟକା। କାରଣ ରୋହିତଙ୍କୁ ଉଭୟ ଦିନିକିଆ ଓ ଟି-20 ଅଧିନାୟକ ପଦ ଛାଡ଼ିବାକୁ ପଡ଼ିପାରେ। ତେବେ ପ୍ରଶ୍ନ ଉଠୁଛି, ଯଦି ରୋହିତଙ୍କ ହାତରୁ ଅଧିନାୟକ ପଦ ଯାଏ, ତେବେ ଧଳା ବଲ୍ରେ ଭାରତୀୟ ଦଳର ଅଧିନାୟକ ହେବ କିଏ? କାହା ନାଁରେ ମୋହର ମାରିବ ବିସିସିଆଇ? ଏସବୁ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ ଓ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆର ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବୁଧବାର ବିସିସିଆଇର ଆପେକ୍ସ କାଉନସିଲ୍ ବୈଠକରେ ଭିନ୍ନ ଫର୍ମାଟ ପାଇଁ ଭିନ୍ନ ଅଧିନାୟକଙ୍କ ସମେତ ଭିନ୍ନ କୋଚ୍ ପାଇଁ ମଧ୍ୟ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ହାର୍ଦ୍ଦିକଙ୍କ ହାତରେ ଉଭୟ ଦିନିକିଆ ଓ ଟି-20 ଫର୍ମାଟର ଅଧିନାୟକ ଭାର ଦେବାକୁ ବିସିସିଆଇ ଏକ ପ୍ରକାର ନିଷ୍ପତ୍ତି ନେଇସାରିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପ୍ରକାଶ ପାଇଛି। ନାଁ ଗୋପନ ରଖିବା ସର୍ତ୍ତରେ ବିସିସିଆଇର ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଅଧିନାୟକ ପଦକୁ ନେଇ ହାର୍ଦ୍ଦିକଙ୍କ ସହ ଆଲୋଚନା ହୋଇଛି। ଏପରିକି ହାର୍ଦ୍ଦିକ ଏଥିପାଇଁ କିଛି ଦିନ ସମୟ ମାଗିଥିବା କୁହାଯାଉଛି। ତେବେ ହାର୍ଦ୍ଦିକ କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏ ସମସ୍ତ ନିଷ୍ପତ୍ତି ବିସିସିଆଇ ନୂଆ ଚୟନ କମିଟି ଗଠନ କରିବା ପରେ ହିଁ ନେବେ। ଯଦି ଏମିତି ହୁଏ, ତେବେ ହାର୍ଦ୍ଦିକଙ୍କର ନେତୃତ୍ୱରେ ଭାରତର ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। କାରଣ 2023ରେ ଦିନିକିଆ ବିଶ୍ୱକପ୍ ଭାରତରେ ହିଁ ଖେଳାଯିବ। ହାର୍ଦ୍ଦିକଙ୍କ ପାଇଁ ଅଧିନାୟକ ଦାୟିତ୍ୱ ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଧଳା ବଲ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏପର୍ଯ୍ୟନ୍ତ ହାର୍ଦ୍ଦିକ 5ଟି ଟି-20 ମ୍ୟାଚ୍ରେ ଭାରତୀୟ ରଙ୍ଗର ମଙ୍ଗ ଧରିଛନ୍ତି, ଯେଉଁଥିରୁ ଚାରୋଟିରେ ଦଳ ବିଜୟୀ ହୋଇଛି। ସେହିଭଳି ଆଇପିଏଲ୍ରେ ମଧ୍ୟ ଗୁଜରାଟ ଟାଇଟନ୍ସର ନେତୃତ୍ୱ ନେଉଛନ୍ତି ହାର୍ଦ୍ଦିକ। ଏପରିକି ନିଜ ଅଧିନାୟକତ୍ୱର ପ୍ରଥମ ସିଜନରେ ହିଁ ଆଇପିଏଲ୍ରେ ଡେବ୍ୟୁ କରିଥିବା ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ହାର୍ଦ୍ଦିକ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦିନିକିଆ ବିଶ୍ୱକପ୍ ଜିତୁ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧି ବସିଛନ୍ତି। 2011ରେ ଭାରତରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ତେଣୁ 2023ରେ ମଧ୍ୟ ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱବିଜେତା ହେଉ, ଏହା ସମସ୍ତ କ୍ରିକେଟ ପ୍ରେମୀଙ୍କ ଆଶା। Bureau report, G7 Odia.